ଓଲିଉଡରେ ଚାଲିଥିବା କଳି ଭିତରେ ଅଭିନେତା ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। କଳିର ସମାଧାନ କରି ଶାନ୍ତିରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ପତ୍ନୀ। ଏମିତିକି ଯେଉଁମାନେ ସାମାନ୍ୟ କଳିକୁ ନେଇ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟର ଲୋକ ବୋଲି କହି ତାଙ୍କୁ ଉଚିତ ଶିକ୍ଷା ମିଳୁ ବୋଲି କହିଛନ୍ତି ମାନା। ବର୍ତ୍ତମାନ ଯାହା ସବୁ ହେଉଛି ତାକୁ ମୁଁ ପସନ୍ଦ କରୁନି, ଏହା କହିବା ସହିତ ମାନା କହିଛନ୍ତି, ସମସ୍ତେ ହେଉଛନ୍ତି କଳାକାର, ବ୍ୟାନ୍ ହେବା କଥା ନୁହେଁ। ପୂର୍ବରୁ ମନୋଜ ମୁମ୍ବାଇରେ କାମ କରୁଥିବା ବେଳେ ଏବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ବହୁତ ନାଁ ମଧ୍ୟ କରିଛନ୍ତି। କିଛି ବ୍ୟକ୍ତିଗତ ରାଗ ପାଇଁ ମନୋଜଙ୍କୁ ବ୍ୟାନ୍ କରାଯାଇଛି। ଜିତୁ ମଙ୍ଗରାଜ ହୁଅନ୍ତୁ ବା ଜିତୁ ରାଉତ ହୁଅନ୍ତୁ, ସେମାନେ ଯାହା କହିଛନ୍ତି ତାର ଉତ୍ତର ମନୋଜ ଦେଇପାରିଥାନ୍ତେ। ଯଦି ତୁମେ ଭଲ ଲୋକ, ତାହେଲେ ସେମାନଙ୍କ ଆରୋପର ଜବାବ ଦେଇଦିଅ। କିନ୍ତୁ ତାହା ନକରି ରାମ ଫିଲ୍ମକୁ ବ୍ୟାନ୍ କରିବା କଥା ନୁହେଁ। ଯେଉଁମାନେ ବ୍ୟାନ୍ ପାଇଁ ପୋଷ୍ଟର ଧରିଛନ୍ତି, ସେମାନେ ଚିହ୍ନା ପରିଚିତ।